ଦେଇଥିବାରୁ ଓଡ଼ିଶାର ସବୁ ଗାଁକୁ ବଡ଼ ଭେଟି ପୁରସ୍କାର ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ବଦଳିଯିବ ଓଡ଼ିଶାର ସବୁ ଗାଁର ମାନଚିତ୍ର। ପୋଖରୀରୁ ମନ୍ଦିର ସବୁ ହେବ ବିକାଶ। ଫେବୃଆରୀ 15 ସୁଦ୍ଧା ସବୁ ଗାଁ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ। ଜାଣନ୍ତୁ ଗାଁ ଗାଁରେ କେଉଁ ସବୁ କାମ କରିବାକୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ। ଭୋଟ ଦେଇଥିବାରୁ ଓଡ଼ିଶାର ସବୁ ଗାଁକୁ ବଡ଼ ଭେଟି ପୁରସ୍କାର ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ସରକାରଙ୍କ ରେକର୍ଡ କାଟିବା ପାଇଁ ଆଉ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମାଇବା ପାଇଁ ଏବେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଫଳରେ ବିଜେପି ସରକାର ଏବେ ଲୋକଙ୍କୁ ଟାଣିବା ପାଇଁ ବଡ଼ ଚାଲ ଖେଳିବାକୁ ଯାଉଛନ୍ତି। ଗ୍ରାମୀଣ ବା ଗାଁର ବିକାଶକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ପଦକ୍ଷେପ ଅଧୀନରେ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏହି ମାର୍ଗଦର୍ଶିକା ଜିଲ୍ଲାପାଳ ଏବଂ ବିଡିଓଙ୍କ ପାଖକୁ ପଠାଯାଇଛି। ଏଥିରେ କୁହାଯାଇଛି, ଫେବୃଆରୀ 15 ତାରିଖ ସୁଦ୍ଧା ପ୍ରତି ଗାଁ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ବିଭାଗକୁ ପଠାଇବେ। ଆଉ ଏହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରିଡିଂ ରୁମ୍ ରହିବ। ଏଥିରେ ବହି ପଢ଼ା ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ରହିବ। ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ସେହିପରି ପଞ୍ଚାୟତରେ କଲ୍ୟାଣ ମଣ୍ଡପ, ପୋଖରୀ, ନଦୀ, ଗାଧୁଆ ତୁଠ ପାଇଁ ଟଙ୍କା ମିଳିବ। ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି ସହ ସବୁ ଧର୍ମର ଧାର୍ମିକ ପୀଠ ଉପାସନା ବିକାଶ ପାଇଁ ଟଙ୍କା ଖର୍ଚ୍ଚ କରାଯିବ। ତେଣୁ ଓଡ଼ିଶାର ସବୁ ଗାଁମାନଙ୍କର ଚିତ୍ର ଏବେ ବଦଳିଯିବ ବୋଲି ଅନୁମାନ କରାଯାଉଛି। ତେବେ ସରକାର ନୂଆ ନିର୍ଦ୍ଦେଶାବଳୀ ଜାରି କରିବା ପରେ ରାଜନୀତି ସରଗରମ ରହିଛି। ସରକାରରେ ପରିବର୍ତ୍ତନ ପରେ ପୂର୍ବ ସରକାରଙ୍କ ଯୋଜନା ନାଁ ପରିବର୍ତ୍ତନ କରି ଏହି ନିର୍ଦ୍ଦେଶାବଳୀ ଜାରି କରିଥିବା ଅଭିଯୋଗ ହୋଇଛି। ଏହି ସରକାର କେବଳ ନାଁ ବଦଳ କରୁଥିବା ଆଉ ରଙ୍ଗମରା ସରକାର ବୋଲି ଲୋକେ ଏବେ ଆଲୋଚନା କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୋର ଦେଇ କହିଥିବାରୁ ଗାଁମାନଙ୍କୁ ପ୍ରକୃତରେ କିଛି ସାହାଯ୍ୟ ମିଳିପାରେ ବୋଲି ଲୋକେ ଆଶା ବି କରିଛନ୍ତି। ତେଣୁ ବିଜେପି ସରକାରଙ୍କର ଏହି ନିଷ୍ପତ୍ତି ଏବେ ବିଜେଡି ପାଇଁ ଚିନ୍ତାର କାରଣ ହୋଇଛି। ତେବେ ଆଗକୁ ଓଡ଼ିଶାର ସବୁ ଗାଁମାନଙ୍କରେ ସରକାର କେମିତି ବିକାଶ କରୁଛନ୍ତି, ତାହା ଦେଖିବାକୁ ବାକି ଅଛି। Bureau report, G7 Odia.